ବିରିୟାନୀ ଖାଇଲେ କମୁଛି ପୁରୁଷଙ୍କ ପ୍ରଜନନ କ୍ଷମତା, ଏଭଳି ଯୁକ୍ତି ବାଢ଼ିଲେ ଟିଏମସି ନେତା। ଜୋର ଜବରଦସ୍ତ ବନ୍ଦ କରାଇଲେ ବିରିୟାନୀ ଦୋକାନ। ବିରିୟାନୀ ପଛରେ ପୁରା ଦୁନିଆ ପାଗଳ। ଭାରତରେ ବିରିୟାନୀକୁ ନେଇ ଲୋକଙ୍କ ମଧ୍ୟରେ ଏପରି କ୍ରେଜ୍ ଅଛି ଯେ ଗତ କିଛି ବର୍ଷ ଧରି ବିରିୟାନୀ ହେଉଛି ଏକ ନମ୍ବର ଖାଦ୍ୟ। ହେଲେ ବିରିୟାନୀ ପାଇଁ ପୁରୁଷଙ୍କ ପ୍ରଜନନ କ୍ଷମତା କମୁଛି, କିଛି ଏଭଳି ଯୁକ୍ତି ବାଢ଼ିଛନ୍ତି ଜଣେ ନେତା। କେବଳ ସେତିକି ନୁହେଁ, ନେତା ଜଣକ ଜୋର ଜବରଦସ୍ତ ବିରିୟାନୀ ଦୋକାନକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କିଛି ଏଭଳି ଘଟଣା ଘଟିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର କୁଚବିହାର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ତଥା ଟିଏମସି ନେତା ରବୀନ୍ଦ୍ରନାଥ ଘୋଷ ଏକ ଅଜବ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ମସଲାଯୁକ୍ତ ବିରିୟାନୀ ପୁରୁଷଙ୍କ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଗତ କିଛି ଦିନରୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଯେ ବିରିୟାନୀରେ ଯେଉଁ ମସଲା ବ୍ୟବହାର କରାଯାଉଛି ସେଥିରେ ପୁରୁଷଙ୍କ ପ୍ରଜନନ କ୍ଷମତା କମୁଛି। ଏହାପରେ ଟିଏମସି ନେତା ଏ ସମ୍ପର୍କରେ ଏକ ଅଭିଯାନ ଆରମ୍ଭ କରିଥିଲେ। ଟିଏମସି ନେତା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୋକାନୀ ଉପରେ ଚଢ଼ାଉ କରିଥିଲେ। ସେହି ସମୟରେ ଜଣାପଡ଼ିଲା ଯେ ଉକ୍ତ ଦୋକାନର ଲାଇସେନ୍ସ ନାହିଁ, ତେଣୁ ଦୋକାନଗୁଡ଼ିକୁ ସେ ବନ୍ଦ କରାଇ ଦେଇଥିଲେ। ଟିଏମସି ନେତା ଜଣକ କହିଛନ୍ତି, କୌଣସି ବ୍ୟବସାୟର ଲାଇସେନ୍ସ ନାହିଁ ଏବଂ ସେ ଅଳ୍ପ ସମୟ ପାଇଁ ବ୍ୟବସାୟ କରନ୍ତି। ଏହି ଲୋକମାନେ କିଏ ଏବଂ ସେମାନେ କେଉଁଠାରୁ ଆସିଛନ୍ତି ଏହା ଜାଣିବା ପାଇଁ ଆମେ ପୋଲିସକୁ ମଧ୍ୟ ସୂଚନା ଦେଉଛୁ। ତେବେ ଏ ସମ୍ପର୍କରେ ଦୋକାନ ମାଲିକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।